କୋଭିସିଲ୍ଡ ଟିକା ଏଣିକି ଆଉ 2ଟି ଡୋଜ୍ ନେବାକୁ ପଡ଼ିବ ନାହିଁ। ଅନ୍ୟ ଟିକା ଭଳି ସିଙ୍ଗଲ ଡୋଜ୍ରେ ବି ଏହା ଶକ୍ତି ଦେଖାଇବ। କୋଭିଡ ଟିକାକରଣ ନେଇ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଶେଷ କରି ଦେଶରେ ଯେଉଁ ଟିକାର ଅଭାବ ଦେଖାଦେଇଛି, ତାହାକୁ ଦୂର କରିବାକୁ ବିକଳ୍ପ ଖୋଜିବାକୁ ଯାଇ ଏଭଳି ଯୋଜନା ହେଉଛି। ତେବେ ଏନେଇ ଅଧିକ ତର୍ଜମା କରୁଛନ୍ତି କେନ୍ଦ୍ର ସରକାର। କୋଭିସିଲ୍ଡ ଟିକା ଏବେ 2ଟି ଡୋଜ୍ ନେବାକୁ ପଡୁଛି। ତେବେ ସିଙ୍ଗଲ ଡୋଜ୍ ପ୍ରଭାବଶାଳୀ ହୋଇପାରିବ କି ନାହିଁ, ଏହି ଦିଗରେ କାମ ଆରମ୍ଭ ହୋଇଛି। ଯଦି ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ତେବେ ଦେଶର ଅଧିକରୁ ଅଧିକ ଲୋକ ଟିକାର ପରିସରକୁ ଆସିବେ। ଯେହେତୁ ପ୍ରଥମରୁ ଆଷ୍ଟ୍ରାଜେନେକା ଟିକା ସିଙ୍ଗଲ ସଟ୍ ପାଇଁ ଯୋଜନା କରାଯାଇଥିଲା, ତେଣୁ ଭାରତରେ କୋଭିସିଲ୍ଡ ମଧ୍ୟ ସଫଳ ହେବ ବୋଲି କୁହାଯାଇଛି। ତେବେ ସିଙ୍ଗଲ ଡୋଜ୍ ଯଥେଷ୍ଟ ସୁରକ୍ଷା ଦେବ କି ନାହିଁ, ତାହା ଉପରେ ଗବେଷଣା ଚାଲିଥିବା କହିଛନ୍ତି ଜାତୀୟ ଟିକାକରଣ ବୈଷୟିକ ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ଏନ୍.କେ. ଆରୋରା। ସ୍ପୁଟନିକ୍ ଭି, ଜନସନ୍ ଆଣ୍ଡ ଜନସନ୍ ଟିକା ଭଳି କୋଭିସିଲ୍ଡ ଟିକାର ପ୍ରସ୍ତୁତି ପ୍ରାୟ ସମାନ ବୋଲି ସେ କହିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ବ୍ରିଟିଶ ସ୍ୱଦେଶୀ ଫାର୍ମା ଆଷ୍ଟ୍ରାଜେନେକା ଦ୍ୱାରା ଏହି ଟିକାର ବିକାଶ କରାଯାଉଥିବା ବେଳେ ଭାରତରେ ଏହି ଟିକା ଉତ୍ପାଦନ କରୁଛି ସିରମ୍ ଇନ୍ଷ୍ଟିଚ୍ୟୁଟ୍। ନିକଟରେ କେନ୍ଦ୍ର ସରକାର କୋଭିସିଲ୍ଡ ଟିକା ପାଇଁ 2ଟି ଡୋଜ୍ ମଧ୍ୟରେ ବ୍ୟବଧାନ 4ରୁ 6 ସପ୍ତାହ ବଦଳରେ 12ରୁ 14 ସପ୍ତାହକୁ ବୃଦ୍ଧି କରିଥିଲେ। Bureau report, Odisha Reporter.